ଭୃଗୁ ପ୍ରାର୍ଥୀ ହେବା ପରେ ଛାନିଆ ପ୍ରଦୀପ କ୍ୟାମ୍ପ। ପ୍ରଦୀପଙ୍କ ଲେଖା ଛିଡ଼େଇ ଦେଇପାରନ୍ତି ଭୃଗୁବକ୍ସି ପାତ୍ର। ଭୃଗୁଙ୍କ ବ୍ରହ୍ମାସ୍ତ୍ର ମାଡ଼ରେ ଧ୍ୱଂସ ହୋଇପାରେ ପ୍ରଦୀପ ଶିବିର। ଲୋକଙ୍କଠାରୁ ଚାକିରି ଦେବା ନାଁରେ ଟଙ୍କା ଠକେଇ କରି ଜନବିରୋଧୀ ନେତାର ଆଖ୍ୟା ପାଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସାଙ୍ଗରେ ନେଇ ଏବେ ହଟହଟା ଗଞ୍ଜାମ ବିଜେପି। କେଉଁଠି ପ୍ରଦୀପଙ୍କୁ ଭୋଟରଙ୍କ ବିରୋଧ ତ ଆଉ କେଉଁଠି ଖୋଦ୍ ଦଳୀୟ କର୍ମୀ ଓ ନେତାଙ୍କ ଅସନ୍ତୋଷ। ଏଭଳି ପରିସ୍ଥିତିରେ ଭୃଗୁଙ୍କୁ ବିଜେଡି ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ କରି ବିଜେପିକୁ ଏକ ବଡ଼ ଝଟକା ଦେଇଥିବା କୁହାଯାଉଛି। ଯଦିଓ ପୂର୍ବରୁ ପ୍ରଦୀପ ଲେଖା ଛିଡ଼େଇ ଦେବାର ସ୍ଲୋଗାନ ଦେଇ ଭୋଟରଙ୍କ ଭିତରେ ଜୋଶ ଭରିବାକୁ ଉଦ୍ୟମ କରି ଆସୁଛନ୍ତି, କିନ୍ତୁ ବିଜେଡି ଭୃଗୁବକ୍ସି ପାତ୍ରଙ୍କୁ ପ୍ରାର୍ଥୀ କରି ପ୍ରଦୀପଙ୍କ ଲେଖା ଛିଡ଼େଇ ଦେଇଥିବା ଆଲୋଚନା ହେଉଛି। ଏପରିକି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୃଗୁଙ୍କ ନାଁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ ଭାବେ ଘୋଷଣା କରିବା ପରେ ପ୍ରଦୀପ କ୍ୟାମ୍ପରେ କୁଆଡ଼େ ଛନକା ପଶିଛି। ସୂତ୍ର କହୁଛି, ପ୍ରଦୀପ ବିଜେପିରୁ ଲୋକସଭା ପ୍ରାର୍ଥୀ ହେବା ପରେ ବିଭିନ୍ନ ବିଧାନସଭା ଆସନ ପାଇଁ ନିଜ ଅନୁଗତଙ୍କୁ ଟିକେଟ୍ ଦେଇଛନ୍ତି। ସେହିପରି ଗଞ୍ଜାମର ଅସଲ ବିଜେପି ନେତା ଓ କର୍ମୀଙ୍କୁ ଅଣଦେଖା କରି ନିଜସ୍ୱ ଦମ ଦେଖାଇବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାକୁ ନେଇ ସାରା ଗଞ୍ଜାମ ବିଜେପିରେ ଉପରେ ନହେଲେ ବି ଭିତିରିଆ ଅସନ୍ତୋଷର ନିଆଁ ଜଳୁଛି। ଚର୍ଚ୍ଚା ହେଉଛି, ପ୍ରଦୀପଙ୍କ ଚେର କାଟିବାକୁ ଅସଲ ବିଜେପି ନେତାଏ କୁଆଡ଼େ ଭିତିରିଆ ଯୋଜନା କରିଛନ୍ତି। ଏପଟେ ଭୋଟର ବି ପ୍ରଦୀପକୁ ଗ୍ରହଣ କରିବାକୁ ନାରାଜ ହେଉଛନ୍ତି, ଯାହା ନିର୍ବାଚନ ଆଗରୁ ଗେରୁଆ କ୍ୟାମ୍ପ ପାଇଁ ଏକ ଶକ୍ତ ଝଟକା ବୋଲି କୁହାଯାଇପାରେ। ଅନ୍ୟପଟେ ପ୍ରଦୀପକୁ ଚେକ୍ ଦେବାକୁ ବିଜେଡି ଯେଉଁ ନକ୍ସା ଆଙ୍କିଛି, ତାହା ବିଜେପିକୁ କ୍ଷତି ପହଞ୍ଚାଇବା ଥୟ ବୋଲି କୁହାଯାଉଛି। କାରଣ ବିଜେପିର ଟାଣୁଆ ନେତା ତଥା 2019ରେ ବିଜେପିରୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହୋଇଥିବା ଭୃଗୁବକ୍ସି ପାତ୍ର ବିଜେଡିରୁ ପ୍ରାର୍ଥୀ ହେବା ପରେ ପ୍ରଦୀପ ବ୍ୟାକଫୁଟକୁ ଆସିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ଧରି ଗଞ୍ଜାମ ବିଜେପିରେ ଭୃଗୁ ସଂଗଠନ କରି ଆସୁଥିଲେ। ଜିଲ୍ଲା ଭାଜପାରେ ତାଙ୍କର ନିଜସ୍ୱ ଦବଦବା ମଧ୍ୟ ରହିଥିଲା। ବିଶେଷ କରି ଗଞ୍ଜାମ ଗେରୁଆ କ୍ୟାମ୍ପରେ ଅସନ୍ତୋଷ ହେତୁ ଅଧିକାଂଶ ଆସନର ପ୍ରକୃତ ବିଜେପି ଭୋଟ ଭୃଗୁଙ୍କ ସପକ୍ଷରେ ଯାଇପାରେ। ଏପରି ହେଲେ ଏହା ଭୃଗୁଙ୍କୁ ଖୁବ୍ ଫାଇଦା ଦେଇପାରେ। ଗୋଟିଏ ପଟେ ବିଜେଡି ପ୍ରତି ଲୋକଙ୍କ ସମର୍ଥନ ଅଛି, ଅନ୍ୟପଟେ ପ୍ରଦୀପଙ୍କ ଅଣଦେଖା ଯୋଗୁଁ ଅସନ୍ତୁଷ୍ଟ ବିଜେପି ନେତା ଓ କର୍ମୀ ଭୃଗୁଙ୍କ ସମର୍ଥନରେ ରହିଥିବା ଜଣାପଡ଼ିଛି। ଆଉ ଏଭଳି ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ବଡ଼ ପରାଜୟ ଏବଂ ଭୃଗୁଙ୍କ ବଡ଼ ବିଜୟକୁ କେହି ଅଟକାଇ ପାରିବେନି ବୋଲି ଗଞ୍ଜାମ ରାଜନୈତିକ କରିଡରରେ ଚର୍ଚ୍ଚା ବଢ଼ିଛି। Report, ରାଇଜିଂ ଓଡ଼ିଶା।